ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଏଠି ବହୁତ ଭଲରେ ଅଛି। ନାତୁଣୀ ସାଙ୍ଗରେ ବହୁତ ମଜା କରୁଛି, ଖେଳୁଛି। ଆଉ ଆଜି ମୁଁ ଆପଣମାନଙ୍କୁ ଡ୍ରେସ୍ ଗୁଡ଼ା ଦେଖେଇବି। ଦେଖନ୍ତୁ, ଏସବୁ ଡ୍ରେସ୍ ଆରୋହୀ ଦେଇଥିଲା ତା କୁନି ଭାଣିଜୀ ପାଇଁ। ଆଉ ତାକୁ ମୁଁ ଆପଣମାନଙ୍କୁ କହିଥିଲି ନା, ଆମେ ଯିବୁ ବାହାରକୁ ଟିକେ ଆମ ଶିବିରକୁ, ତ ସେଥିପାଇଁ ସବୁ ଡ୍ରେସ୍ ଗୁଡ଼ା ଧୁଆଧୁଇ କରିକି ତାପରେ ପୁଣି ଆଉଥରେ ନେଇକି ଯିବୁ। ତ ଚାଲନ୍ତୁ, ଏଇ ଡ୍ରେସ୍ ଗୁଡ଼ା ଏଇସବୁ ଆରୋହୀ ମୋ ହାତରେ ତାକୁ ଦେଇଥିଲା। ଆଉ ସେ ତ ଏବେ ଆସିପାରିବନି। ସେ ଯେତେବେଳେ ତା'ର, ଆପଣମାନେ ତ ଜାଣିଛନ୍ତି, ଆରୋହୀର ବି ପିଲାପିଲି ହେବ, ତ ସେଥିପାଇଁ ସିଏ ଏବେ ଆସିପାରିବନି। ଆଉ ଛୁଆକୁ ବର୍ଷେ ନହେଲେ ବି କୁଆଡ଼େ ଯାଇପାରିବନି ହେଇସାରିଲା ପରେ। ତ ଦେଖନ୍ତୁ, ଯେତେବେଳେ ଆମର ଏଇ ସି ଯିବ ଭୁବନେଶ୍ୱର, ସେତେବେଳେ ଯାଇକି ସେ ଦେଖିବ। ତ ସେଥିପାଇଁ ତାକୁ ଏଇସବୁ ଜାମା ଗୁଡ଼ା ସିଏ ସବୁ କିଣିକି ମୋ ହାତରେ ଦେଇଥିଲା। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଜି ମୁଁ ଆପଣମାନଙ୍କୁ ନାସିକ ନେଇକି ଯିବି, ଆଉ ଚାଲନ୍ତୁ ମୋ ସାଙ୍ଗରେ ତେବେ।
ଏବେ ଦେଖ, ମାମୁକୁ ଦେଖ, ମାମୁକୁ ଦେଖ, ଦେଖ, ଡାକ ଡାକ ଡାକ। ନମସ୍କାର ଈଶମା, କହିଦେ ନମସ୍କାର ସମସ୍ତଙ୍କୁ। ମୋ ନମସ୍କାର। ଆଜି ଆମେ ଯାଉଛୁ ବୁଲିବାକୁ। ମତେ ଆଈ ଧରିଛନ୍ତି। ଦେଖ ବାପା, ଦେଖ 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 ଦେଖ, ଏ ଦେଖ ଟିକେ ଟିକେ, ଦେଖ ଟିକେ ଦେଖ। ମୁଁ ରେଡି ହେଇଗଲିଣି। ପୁଣି ଗଲାବେଳେ ବଢ଼ିଆ ଜାମା ପିନ୍ଧିବି। କହିଦିଅ ଟିକେ, କହିଦିଅ, କହିଦିଅ ଟିକେ, କହିଦିଅ ଟିକେ, କହିଦିଅ ଟିକେ।
ଆଜି ଆମେ ଯାଉଛୁ ନାସିକ ଯାଉଛୁ। ନାସିକ ମାନେ ତ୍ରୟମ୍ବକମ୍ ସର, ସେଇଠି ଠାକୁର ମାନେ ଶିବଙ୍କର ମନ୍ଦିର ସେଇଠି, ସେଇ ପାଖକୁ ଆମେ ଯାଉଛୁ। ମୁଁ ତ କିଛି ଜାଣିନି। ଆଉ ସେଠି ତା ଅଜା ବି ଅଛନ୍ତି। ଶିବିର ହେଉଛି ସେଠି ଆମର, ମୁଁ ଆପଣମାନଙ୍କୁ କହିଥିଲି। ଆଉ ଶିବିର ବାହାରଟା ଯାହା ଦେଖେଇଦେବି। ଦେଖନ୍ତୁ କେତେ ମିଟି ମିଟିକିରି ଅନେଇଛି ମୋ ଇସି ଆପଣମାନଙ୍କୁ। ତାକୁ ନିଦ ଆସିଗଲାଣି, ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ତା ମାମା ରେଡ଼ି ହେଉଛନ୍ତି ଆଉ ତାକୁ ଧରିଛି, ସେ କେମିତି ଅନେଇଛି ଆପଣମାନଙ୍କୁ। ତାପରେ ରେଡ଼ି ହେଇକି ଆମେ ବାହାରି ଗଲୁ। ଦେଖନ୍ତୁ କେତେ ବଢ଼ିଆ ଜାଗା। ମୋତେ ବି ଏତେ ଦେଖିକି ଏତେ ବଢ଼ିଆ ଲାଗୁଛି ନା, ମାନେ ଚାରିପଟେ ପୁରା ପାହାଡ଼ ଆଉ ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା ପୁରା। ଦେଖନ୍ତୁ, ସବୁଆଡ଼େ ପାହାଡ଼ ପୁରା ମାନେ ପୁରା ଘେରିକି ରହିଛି। ତ ସେଇଠି ବି ଆମେ ଯେଉଁ ଜାଗାକୁ ଯାଉଛୁ, ସେଇ ଜାଗାରେ ସେଇଠି ଗୋଟେ ପାହାଡ଼ ଅଛି। ମୁଁ ଗଲା ପରେ ମୋତେ ମୋ ହଜବେଣ୍ଡ କହିଲେ ଯେ ସେଇଠି ହନୁମାନଜୀଙ୍କର ଜନ୍ମ ହେଇଥିଲା। ମା ଅଞ୍ଜନୀ ତାଙ୍କର ମା ଯିଏ, ସିଏ ତାଙ୍କୁ ଜନ୍ମ ଦେଇଥିଲେ ସେଇ ପାହାଡ଼ରେ। ସେଇଠି ଗୋଟେ ଗୁମ୍ଫା ଅଛି, ସେଇଠି ଜନ୍ମ ହେଇଥିଲେ। ତ ଏବେ ଆମେ ଚାଲନ୍ତୁ ଖାଇବାକୁ ଯିବା। ମୁଁ ଏବେ ଆମେ 2:30 ହେଇଗଲାଣି, ତ ଆମେ ଲଞ୍ଚ ପାଇଁ ଏଇଠିକୁ ଆସିଛୁ। ଗୋଟେ ଭେଜ୍, ପୁରା ପିଓର ଭେଜ୍ ହୋଟେଲକୁ ଆସିଛୁ। ଆଉ ଖାଇବା ବି ବହୁତ ଭଲ ଲାଗିଲା। ତ ରାସ୍ତାରେ ପୁଣି ଆମେ ଭୁଲି ଯାଇଥିଲୁ ଇସି ପାଇଁ ତା'ର ଗଦି ଆଣିବା ପାଇଁ, ତ ପୁଣି ଗୋଟେ ଗଦି କିଣା ହେଲା। ଦେଖନ୍ତୁ ଇସି କେଉଁଠି ଶୋଇଛି। ଶୋଇକି ଆଶ୍ଚର୍ଯ୍ୟ ହେଇକି ସବୁଆଡ଼େ କେମିତି ଟିମ୍ ଟିମ୍ ହେଇକି ଅନେଇଛି। ଆଉ ଇଏ ହେଉଛନ୍ତି ମୋ ଜୋଇଁ ଝିଅ, ଭାଇ ଭଉଣୀ ତାଙ୍କର ଖାଇବା ଅର୍ଡ଼ର ଦେଉଛନ୍ତି। ଆଉ ଇସି ତାର ଏବେ ଗୋଟେ ନୂଆ ସ୍ୱର ଶିଖିଯାଇଛି, ଏଇ ଦିନେ 2 ଦିନ ହେବ ଚିଲେଇବା ସ୍ୱରଟା। ଦେଖନ୍ତୁ, ମନ୍ଦିରରେ ସମସ୍ତଙ୍କୁ ଡରେଇ ଦେଲା ମୋ ଇସି।
ମୁଁ ସବୁବେଳେ ପ୍ରିୟା କହେ ନା, ପ୍ରିୟା ପ୍ରିୟା, ଇଏ ହେଉଛି ମୋ ଝିଅ, ଇଏ ହେଉଛି ମୋ ଜୋଇଁ ନୁହେଁ, ପୁଅ। ଆଉ ଇଏ ମୋ ଛୋଟ ଦିନେଶ। ଇସି ଦେଖ, ମାମୁଁ କଣ କରିଛନ୍ତି। ଇସି ଦେଖ, ଏଇ ମାମୁଁ କଣ କରିଛନ୍ତି ଦେଖ।
ମୁଁ ଆସୁ, ମୁଁ ଆସୁ, ମୁଁ ଆସୁ।
ଆସୁନୁ ଗୋଟେ ସବୁ କରିବୁ ମନା।
ଇସି, ଇସି ବେଟା।
ଇଏ ହଉଛନ୍ତି ଆମର ନିଖିଲମ୍ମା।
ତ ଖିଆପିଆ ସରିଗଲା ଆଉ ବହୁତ ଭଲ ବି ଲାଗୁଥିଲା ଖାଇବାଟା। ମାନେ କୋଲ୍ହାପୁର ସାଇଡ଼ ମାନେ ପାଖାପାଖି ବୋଧେ। ଆଉ ଖାଇବାଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଏ ଦେଖନ୍ତୁ, ପୁଅ ଠିଆ ହେଇଛି, ଝିଅ କୁଲଫି କିଣୁଛନ୍ତି। ଆଉ ଏବେ ତ ଆଜି ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ। ତଥାପି ଆମେ ଶିବିର ସ୍ଥଳୀକୁ ଯିବୁ। ପୁଣି କାଲି ସକାଳେ ଗୁରୁଦେବଙ୍କର ଆମର ଜନ୍ମଦିନ ଅଛି, ପାଳନ କରିକି ତ୍ରୟମ୍ବକେଶ୍ୱର ମନ୍ଦିରକୁ ଟିକେ ଯିବୁ, ପୂଜାପୂଜି ସେଠି ଟିକେ ହେବ, ତାପରେ ଆମେ ଆସିବୁ। ବହୁତ ଭଲ ଲାଗୁଛି ଜାଗାଟା, ଦେଖନ୍ତୁ।
ପ୍ରଥମ ଥର ପାଇଁ ଛୁଆକୁ ନେଇକି ଯାଉଛି ଝିଅ। ତ ବାହାରକୁ କୁଆଡ଼େ ବି ଯାଇନଥିଲା, ତ ପ୍ରଥମ ଥର ତାକୁ ନେଇକି ଯାଉଛି। ସବୁ ବ୍ୟବସ୍ଥା କରି ତ ନେଇକି ଯିବାକୁ ପଡ଼ିବ। ଆଉ ବହୁତ ଦୂର ବି, ରହି ରହିକି ଆମେ ଯାଉଛୁ। ମାନେ 3.5 ଘଣ୍ଟା, 4 ଘଣ୍ଟା, 3.5 ଘଣ୍ଟାରେ ପହଞ୍ଚିବା କଥା, କିନ୍ତୁ ଆମକୁ 5-6 ଘଣ୍ଟା ଲାଗିଗଲା, କାହିଁକି ନା ଛୁଆକୁ ନେଇକି ଯାଉଛୁ ବୋଲି ସେ ରାସ୍ତାରେ ରହି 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 ରହିକି ଆମେ ଗଲୁ। ଆଉ କିନ୍ତୁ ଏଇ ସାଇଡ଼୍ ଗୁଡ଼ାକ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପୁରା ଚାରିଆଡ଼େ ପାହାଡ଼। ଆଉ ଏ ପାହାଡ଼ ପୁରା ମାନେ ପଥରର ପାହାଡ଼ ମାନେ ନାହିଁ, ଟିକେ ବାଲିଆ ପାହାଡ଼, ମାନେ ଟିକେ ବାଲି ବାଲି ହେଇକି ପାହାଡ଼ ଗୁଡ଼ା ଅଛି। ବହୁତ ଭଲ ଲାଗୁଛି। କିନ୍ତୁ ଆପଣ ଯଦି କେବେ କୁଆଡ଼େ ଆସିବାକୁ, କେଉଁ ତୀର୍ଥସ୍ଥାନକୁ ଆସିବାକୁ ଚାହାନ୍ତି, ନିଶ୍ଚୟ ଥରେ ଆସିବେ ଏଠିକୁ, ବହୁତ ଭଲ ଲାଗିବ। ବାବା ଭୋଳାନାଥଙ୍କର ମାନେ ମନ୍ଦିର, ମହାକାଳ ମନ୍ଦିର। ଆପଣଙ୍କର ମନବାଞ୍ଛା ବି ବାବା ପୂର୍ଣ୍ଣ କରିବେ। ଆଉ ଇସି ପାଇଁ ବି ଗୋଟେ ପୂଜା ଦିଆହେଲା ସେଠି, ଆଉ ଆରୋହୀ ପାଇଁ ଆଉ ମୋ ପୁଅ ପାଇଁ, ଦୁଇ ପୁଅ ସେଠି ଅଛନ୍ତି, ସବୁ ପୁଅମାନଙ୍କ ପାଇଁ, ଖାସ୍ କରି ଆରୋହୀ ପାଇଁ ଆଉ ମୋ ମଝିଆ ପୁଅ ପାଇଁ ମୁଁ ଟିକେ କିଛି ଠାକୁରଙ୍କୁ ଜଣେଇକି ଆସିଲି, ତ ସେଟା ମୁଁ ପଛେ କହିବି। ଆଉ ତ ପାଖାପାଖି 6ଟା ବାଜିଗଲାଣି। ଆଉ ଆପଣମାନେ ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଲା ବେଳେ କେତେ ସୁନ୍ଦର ମନଲୋଭା ପୁରା ଦୃଶ୍ୟ ଦେଖନ୍ତୁ, ଏତେ ବଢ଼ିଆ ଲାଗୁଛି ଦେଖିବାକୁ, ଯେମିତି ପାଖରେ ସୂର୍ଯ୍ୟ ଅଛନ୍ତି ସେମିତି ଲାଗୁଛି। ତ ମୋ ପୁଅ କହିଲି, ଟିକେ ବାବା, ଟିକେ ଏଠିକି ଟିକେ ସୁଟ୍ କରିଦେ, ଏଇ ଭିଉଟା ବହୁତ ବଢ଼ିଆ ଲାଗୁଛି। ଆଉ ଇସି ମାମା ତ ଆମର ତା ମମି ପାଖରେ ଶୋଇଛି, ତା ମମିକୁ ଖାଲି ହଇରାଣ କରୁଛି, ଚିଲେଇ ଦେଉଛି। ଏ ଦେଖନ୍ତୁ, ଏବେ ଉଠିଗଲାଣି। ତ ଫାର୍ଷ୍ଟ ଟାଇମ୍ ସେ ଯାଉଛି ଶିବିରକୁ, ଆଉ ଗୋଟେ ଧର୍ମ ଜାଗାକୁ ଯାଉଛି, ଧର୍ମ ସ୍ଥାନକୁ। ଆଉ ସିଏ ବି ବାବାଙ୍କ ସ୍ଥାନକୁ ଯାଉଛି, ବାବା ଭୋଳାନାଥ ମହାକାଳଙ୍କ ପାଖକୁ ସେ ଯାଉଛି। ଆଉ କିଛି ବି ହଇରାଣ କରିନି। କେତେବେଳେ ଝିଅ ତାକୁ ବହୁତ ସମୟ ଧରୁଛି, କେତେବେଳେ କେତେବେଳେ ମୁଁ ଟିକେ ତାକୁ ନେଉଛି, ନହେଲେ ତା ବାବା ନେଉଛନ୍ତି ଟିକେ କେତେବେଳେ କେତେବେଳେ। ଖାଲି କହୁଛି ମୋତେ କାନ୍ଧରେ ଧର ଆଉ ସବୁଆଡ଼େ ମୁଁ ଖାଲି ଦେଖିବି। ତ ଏଇଠି ମୁଁ ଆଉ ବେଶୀ କିଛି ଆପଣମାନଙ୍କୁ କହିବିନି, ଆପଣମାନେ ଖାଲି ଭିଉ ଦେଖନ୍ତୁ, ଏତେ ବଢ଼ିଆ ଲାଗୁଛି। ଆଉ ସିଏ ବି ଆମର 10 ଥର ଫୋନ୍ କରୁଛନ୍ତି, କେତେ ଦୂର ଗଲା, କେତେ ଦୂର ଗଲା। ଆଉ ସେ ଶିବିରରେ 5 ଦିନ ଶିବିର ହେଇସାରିଲାଣି, ଆମେ ଲାଷ୍ଟ ବେଳକୁ ଏମିତି ଯାଉଛୁ। ଆଉ ଏପ୍ରିଲ 21ରେ, ଆମେ 20ରେ ଗଲୁ, 21 ତାରିଖରେ ଆମର ଗୁରୁ ଜନ୍ମଦିନ, ତ ସେଇ ଜନ୍ମ ଗୁରୁ ପୂର୍ଣ୍ଣିମାଟା ଆମେ ସେଇଠି କଟେଇବୁ। ତ ଦେଖନ୍ତୁ, ସେପଟେ ଯେଉଁ ଦେଖାହେଉଛି ଗୋଟେ ଗୋଲ ହେଇକି, ସେଇଠି ହେଉଛି ସାଧନା ହେଉଛି। ଆଉ ଏଇ ଗୋଟେ ଆଶ୍ରମ, ଏଇଟା ଗୋଟେ ଆଶ୍ରମଟେ। ଏଇ ପର୍ବତ ଯେଉଁଟା ଦେଖାଯାଉଛି ଆପଣମାନଙ୍କୁ, ସେପଟେ କଳା ହେଇକି ଗୋଟେ ପର୍ବତ ଦେଖାଯାଉଛି, ସେଇଠି ହନୁମାନଜୀଙ୍କର ଜନ୍ମ ହେଇଥିଲା। ଆଉ ସେଇଠି ଏଇ ଆଶ୍ରମଟା ସେଇଠି ଅଛି, ଏଇ ଆଶ୍ରମରେ ହିଁ ଶିବିରଟା ହେଉଛି।
ତ ଏଇଠି ସାଧକମାନେ ବି ଏଇଠି ରହୁଛନ୍ତି। ଆଉ ସେ ଗୋଲଟା ଦେଖାହେଉଛି, ଗୋଲ ପୁରା ଛାତଟା, ସେଇଠି ସାଧନା ହେଉଛି ଆଉ ଏପଟେ ଖିଆପିଆ ହେଉଛି। ତ ଏଇଟା ରାତିରେ ଦେଖନ୍ତୁ, ରାତିରେ ଆଉ ସେ ବହୁତ କାନ୍ଦିଲା, ତ ସେ ରୁମ୍ରେ ସେଥିପାଇଁ ସେ ଝିଅ ରହିଗଲା। ଆଉ ଇଏ ହେଉଛି ମୋ ପୁଅ, ସାନ ପୁଅ, ଯିଏ ବାଙ୍ଗାଲୋରରେ ଅଛି। ତା ସାଙ୍ଗରେ ଆସିକି ଆମେ ଡିନର୍ କଲୁ ଆଉ ତାଙ୍କ ପାଇଁ ପାର୍ସଲ୍ ବି ନେଇକି ଯାଉଛୁ। ଜୋଇଁ ଆଉ ଝିଅ କି ରୁମ୍ରେ ଅଛନ୍ତି। ଆଉ ଇସି ବହୁତ କାନ୍ଦିଲା, ଏପଟ ସେପଟ ଦିନ ସାରା ହେଲାଣି, ସେଥିପାଇଁ ବ୍ୟସ୍ତ ହେଇଗଲାଣି। ତ ଆମେ ନେଇକି ଯାଉଛୁ। ତ ରାତିରେ ତ ଏଇସବୁ ଖାଇବା ଖାଇଥିଲୁ ଆମେ ଏଇ, ଆଉ ବେଶୀ କିଛି ଖାଇବାକୁ ଇଚ୍ଛା ହେଲାନି। ମାନେ ଇଏ ସେ ତ ଆଉ ମୋ ପୁଅ ସେ ନାନ୍ ମଗେଇଥିଲା ଆଉ ଟିକେ ରାଇସ୍ ମଗେଇଥିଲା ଆଉ ପନିର ପାଳଙ୍ଗ ଆଉ ଛାଚ୍ ଏମିତି ସବୁ ମଗେଇଥିଲା। ତ ଆମେ ଖାଇଲୁ ଆଉ ନେଇକି ବି ଗଲୁ। ଆଉ ଟିକେ ଡାଲ ଫ୍ରାଏ ବି ମଗେଇଥିଲା। ତ ଏମିତି ଭାବରେ ବହୁତ ଦିନଟା ବହୁତ ଗଲା, ବହୁତ ଭଲରେ ବି ଗଲା। ତ ଏଇଠି ଖାଇବା ପିଇବା ନେଇକି ଆମେ ଯିବୁ ପୁଣି ଶୋଇଲେ ସକାଳ। କାଲି ଏପ୍ରିଲ 21, ମାନେ ଗୁରୁଦେବଙ୍କ ଜନ୍ମଦିନ, ଆଉ ସେଇଠି ବି କାଲି ଲଞ୍ଚ ହେବ। ଆଉ ଗୁରୁଦେବଙ୍କ ଜନ୍ମଦିନରେ ବହୁତ ବଢ଼ିଆ ବଢ଼ିଆ ଖାଇବା ବି ହୁଏ ଆଉ ଗୁରୁ ଗୀତା ପଢ଼ାଯାଏ ଆଉ ଗୁରୁ ପାଦୁକା ପୂଜନ ମାନେ ହୁଏ ଆଉ ଏସବୁ ହେବ। କିନ୍ତୁ ଇସିକୁ ନେଇକି ତ ଖରା ବହୁତ ଗରମ, ତ ବସି ହେବନି, କିନ୍ତୁ ଆମେ ଗୋଟେ ବେଳକୁ ଯିବୁ। ତେବେ ଚାଲନ୍ତୁ ଯିବା। ତ ଯିଏ ଆମକୁ ନେଇକି ଆସିଥିଲେ, ଆକ୍ଚୁଆଲି ବହୁତ ଦୂର, ତ ସେଥିପାଇଁ ନିଜେ ଡ୍ରାଇଭ୍ କରିକି ଆସିପାରିବେନି ବୋଲି ଜୋଇଁ ଆମେ ଡ୍ରାଇଭର୍ ନେଇକି ଯାଇଥିଲୁ। ତ ସେମାନେ ବି ବହୁତ ମହାରାଷ୍ଟ୍ରିଆନ୍ ସେମାନେ। ତ ସେଇମାନେ ଆମକୁ ମୋତେ କହୁଛନ୍ତି କି ମାନେ କେମିତି ହନୁମାନଙ୍କର ଏଇଠି ଜନ୍ମ ହେଲା, କ'ଣ ହେଲା, କୌଣସି ନଦୀ ବିଷୟରେ, ଏଇସବୁ ବିଷୟରେ ସିଏ ମୋତେ ସେଠି ଗଲାବେଳେ କହୁଛନ୍ତି। ତ ମୁଁ ଆପଣମାନଙ୍କୁ ସେଇଟା କହୁଥିଲି, କିନ୍ତୁ ଗୀତ ଫୀତର ଆବାଜ ପାଇଁ ମୁଁ ତାକୁ ପୁଣି ସାଉଣ୍ଡ ବନ୍ଦ କରିଦେଇଛି। ତ ଆଜି ପାଇଁ ମୁଁ ଏଇଠି ରଖୁଛି। ପୁଣି ଆଉ ଯାହା ବି ମୁଁ ଆପଣମାନଙ୍କ ପାଇଁ ସୁଟ୍ କରିଥିଲି, ମୁଁ ନେକ୍ସଟ ଭିଡ଼ିଓରେ ଦେବି। ତାହେଲେ ଆଜି ପାଇଁ ମୋତେ ଏତିକିରେ ବିଦାୟ ଦିଅନ୍ତୁ। ରହିଲି, ଶୁଭରାତ୍ରି।